ପରୀକ୍ଷା ସରିଲା ପରେ ଆମେ ମାନେ ଆସିଲୁ ଆମ କଲେଜ ଖେଳ ପଡିଆକୁ।
ଆଚ୍ଛା।
ଆଇ ମା ତା କାହାଣୀ ପେଡି ଖୋଲିଲା ପରି ଏଇ ମ୍ୟାଡାମ ବି ଯୋଉଠି ନାହିଁ ସେଇଠି ତା ଗପ ପେଡିଟାକୁ ଖୋଲି ପକଉଛି। ଆଉ ଏତେ ସୁନ୍ଦର ପଡିଆ ଦେଖି ତ ଏଇ ଦି ଚାଷୀ ଏଠି ହଳ ବି କରିବା ଆରମ୍ଭ କରିଦେଲେଣି। ଆଉ ଏଠି ବସିଛି ଆମର ଗୋଟେ ଗୋଲ ଟେବୁଲ ବୈଠକ। ଏଇ ବୈଠକରେ ନେତୃତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ସୁଦାମ ସାହୁ। କିନ୍ତୁ ୟା କଥା ଶୁଣି ଆମ ପିଲାଗୁରା କାଇଁ ହଉଛନ୍ତି କି ଜାଣି ରାଉ ରାଉ। ଏଇ ପିଲାଟା ଆସିବା ବେଳଠୁ ଖାଲି ଯିବ ଯିବ ହଉଛି, କିନ୍ତୁ ଜମା ଯାଉନି। ଶେଷରେ କୁନମୁନ ଗୋଡରୁ ଗୋଟେ ଠିଆ ଗୋଇଠା ଖାଇଲା ଆଉ ସଭାରୁ ବିଦା ନେଲା। ସଭା ସମିତି ସରିଲା ପରେ ଆମେ ମାନେ ଖେଳିଥିଲୁ ବିଷ ଅମୃତ, ଯାହାକୁ ଇଂରାଜୀରେ କୁହାଯାଉଛି ମୋ କରେଣ୍ଟ ଚାର୍ଜ। ସତ କହୁଛି, ଆଜି ସାଙ୍ଗମାନଙ୍କ ସହ ଖେଳି ନା ପୁରା ଛୋଟ ବେଳ କଥାଟା ମନେ ପଡିଗଲା। ଫାଇନାଲି ଆଜି ସୂର୍ଯ୍ୟଦେବ ଆମ ମାନଙ୍କ କଥା ଶୁଣିଲେ। ସବୁଦିନ ତ ଖରା କରୁଥିଲେ, ଆଜି ଇନ୍ଦ୍ରଦେବଙ୍କୁ ଆଦେଶ ଦେଇ ଟିକେ ବର୍ଷା କରେଇଲେ।